ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome ଜଣାଉଛେ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ଟିକେ ଭଲରେ ନାଇଁନ ବୋଲେ ଅଧା ଲୋକେ ଭଲ ହେଲାନ ଆଉ ଅଧା ଲୋକେ ଭଲ ନାଇଁ ହେଲା କେତେବେଳେ। ତାପରେ ବାବୁକେ ବି ଆଜି ଜର ହେଲାନ। ଆଉ ଏଇଠି କେନ୍ତା ଯେନ୍ ଜଣେକେ ହେଲେ ଘରର ପୁରା ସମକେ ଫନା ହଉଛେ। ତ ଆଜିର ଭ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେ ଏଇଟା ସକାଲୁ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଜାଣ ବି ହେବା ଘରେ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇହାଦେନିକା ମୁଇଁ ଏଇଟା ଆସିଛେ କୁଲେର ଶାଗ ତୁଲି, ଯେନ୍ଟାକି ଆମର୍ ଗଛଟେ ଅଛେ ଆଉ ବହୁତ ବଡ଼ ଗଛ ଥିଲା। ତାପରେ ଏଟାକେ କାଟି ଦେଇଛୁ, ତ ଅଧା ହେଇଛେ, ଛୋଟ ହେଇଛେ ଆଉ ଏଇଟା ପାଉଁଲିଛେ ବଢ଼ିଆ ସୁନ୍ଦର ହେଇକି। ତ ଏଇଟା ଆଜି ଶାଗ ରାନ୍ଧମୁ। ଆଉ ଜରରେ ନିକେ କାହାରି ପାଟି ପୁଟା ବି ଭଲ୍ ନା ଲାଗ୍ବାର୍ କେ ବେଲେ ସେଥିର୍ଲାଗି ଏନ୍ତା କାଁ ଗୋଟେ ଚଟପଟା ଜିନିଷ୍ ରାନ୍ଧିଲେ ଭଲ୍ ହେବା ବୋଲିକିରି ଏଇଟା ତୁଲି ଆସିଛୁ। ଜାଗା ନାଇଁ ଥାଇକିନି ମୁଇଁ ବେଲେ ଜାଗା ନେଇଯାଇଥିଲି ଏଇଟା। ଆଉ ବାବୁକେ କହୁଛେ ଟିକେ ସୁଟିଂ କରିଦେବା ଲାଗି, ତ ବାବୁ କରୁଛେ। ଦେଖୁନ୍, ଏଇଟା ଉପରକେ ଚଢ଼ମି ଆଉ ମୁଇଁ ତୁଲମି ଶାଗ ସବୁ କଅଁଲିଟା। ଆଉ ତୁଲି ସାରସି, ଫେର୍ ଆପଣମାନକେ ଦେଖଉଛେ କେତେ ବାହାରିଲା କାଣା ଯେ ଆଉ କେନ୍ତାକି ରାନ୍ଧମି ଯେ।
ନା, ଅନ୍ଧାର ଦିଶୁଛି।
ଠିଆ କରିକି ଟିକେ କର। ତ ଫ୍ରେଣ୍ଡସ୍, ଦେଖୁନ୍, ତୁଲି ସାରିଲି ମୁଇଁ କୁଲେର ଶାଗ। ଆର୍ କୁଲେର ଶାଗ ତ କେତେ ରେଟ୍ ହେସି ମାର୍କେଟରେ ଯେ ଆପଣମାନେ ଜାନିଛନ୍। ବାକି ଯଦି ଏନ୍ତା ଘରେ ବାହାରିଲା ବେଲେ ନିକେ ବହୁତ ଖୁସ୍ ଲାଗ୍ସି, କିଛି ବି ହଉ। ତ ଆଉ ବାହାରିଥିତା ତାହେଲେ ବାକି ମୁଇଁ ଅଧା ତୁଲନି କମ୍ ରାନ୍ଧବାର୍ ଲାଗି। ଆଉ ଫେର୍ ଆଉ ଦିନେ ଫେର୍ ରାନ୍ଧମା, ଆର୍ ଦିନେ ହେବା ତେଲ୍। ଆଉ ମିଟୁକେ ଦେଖୁନ୍, ଇନ ବସିଛେ ସେ। ତ ଫ୍ରେଣ୍ଡସ୍, ଏଦେ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା, କେନ୍ତାକି ରାନ୍ଧମି ଶାଗ ଯେ ମୁଇଁ ଆପଣମାନକେ ତାର ରେସିପି ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ଆଉ ଆଜ୍ଞାକେ ଜର ହଉଛେ, ଆଜ୍ଞା ଶୁଇଛନ୍। ତ ଆର୍ ଇହାଦିନକେ ଚନା ଦାଲିଟା ରାନ୍ଧମୁ। ତ ଏଇଟା ଚନା ଦାଲିକେ ଭାଜୁଛେ। ଚନା ଦାଲି ବେଲେ ଏଇଟା ସେ ଖୁଡ଼ିଆ ଚନା। ଆଉ ଏଇଟା କିନି ପୁରା ରାହାଡ଼ ଦାଲ ବାଗିର୍ ଟେଷ୍ଟ ହେନ୍ତା ଲାଗ୍ବା ଯେନ୍ତାକି ରାନ୍ଧମା ଆମେ। ତ କେନ୍ତାକି ଯେ ସେଟା ବି ଆପଣଙ୍କ ସାଙ୍ଗେ ଟିକେ ସେୟାର କର୍ମି। ପହଲା ନିକା ଚନା ଦାଲକେ ଭାଜିଦେମା, ଯେନ୍ତାକି ଏଇଟା ବାସ୍ନା ଯିବା। ଚନାର ଗୋଟେ ବାସ୍ନା ଥିସି ନା, କଞ୍ଚା ବାସ୍ନା, ସେ ବାସ୍ନାଟା ପଲେଇଗଲେ, ପଲାବାର୍ ତକ୍ ଭାଜ୍ମା ଆମେ। ଦେଖୁନ୍, ଏଇଟା ଭାଜି ସାରିଲାନ। ତାପରେ ମୁଁ ଏଇଟା ଧୋଇକି ପାଣିରେ ଟିକେ ବତୁରେଇ ଦେଇଛେଁ। ତ ଏବେକା ଆମେ ଡାଲି ପହଲା ଏଡ଼୍ କରିଦେମା। ତାପରେ ଏଇଥିରେ ଆମେ ମାଖନ୍ ଟିକେ ଛୋଟ ଛୋଟ କରି କାଟି ଦେଇଛି, ଏଟାକେ ଏଡ଼୍ କରିଦେମା। ତାପରେ ନୁନ୍ ଆଉ ହଳଦୀ ଆଉ ପାଣି ଗୋଟେ ଗ୍ଲାସ୍ ଦେଇକିରି ସିଝେଇଦେମା। ଆଉ ଏଇଟା ପଡ଼ବା ଶାଗରେ, ତ ସେଟା ଅଧା ଚାମଚ ସୋରିଷ ଆଉ ଲେସୁନ 5-6 କୋଲା ଆର୍ ମିର୍ଚା 4-5ଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ପହିଲା ନିକେ କମ୍ ବାଟିଲେ ପହିଲା ଟିକେ ଶୁଖା କରି ଗ୍ରାଇଣ୍ଡିଙ୍ଗ କରିଦେବେ ବେଲେ ଭଲ୍ ମରସି, ନା ତ ସୋରିଷ ନା ମରେ କମ୍ ବାଟିଲେ। ଆଉ ଇଆଡ଼େ ଏଇଟା ତେଲ ଟିକେ ଦେଇକିରି ପାତଲଘଣ୍ଟା ଏଡ଼୍ କରିଦେମା ଡାଲିର ଲାଗି। ଆଉ ଆଜି ଆମେ କରିଥିଲୁ ପକଡ଼ି ଜଲଖିଆରେ। ଏଥିରେ ନୁନ୍ ଟିକେ ଏଡ଼୍ କରିଦେମା ପାତଲଘଣ୍ଟା ସିଝବା ଲାଗି, ଆଉ ଟିକେ ଢାପିଦେମା। ଆଉ ଦେଖୁନ୍, ଦାଏଲ୍ ତ ସିଝିଗଲାନ ଆମର୍। ଆପଣମାନକେ ଦେଖେଇ ଦଉଛେଁ ଟିକେ ଖୋଲିକି। ଦେଖୁନ୍, କେତେ ସୁନ୍ଦର ସିଝିଛେ। ଆଉ ଚନା ଦାଲ ବାଗିର୍ ଦିଶବାର୍ ନାଇଁ କି ହେନ୍ତା ବାସ୍ନା ବି ନା ହେବାର୍। ଆଉ କେନ୍ତା କରି ଯେ ପୁରା ରାହାଡ଼ ଦାଲ ବାଗିର୍ ଲାଗ୍ବା, ସେଟା କେନ୍ତା କରି ଯେ ଆପଣମାନକେ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଆମର ପକଡ଼ି ଜଲଖିଆ ଆର୍ ପାତଲଘଣ୍ଟା ଚଟନି। ଏଇଟା ଶାଗ ଦେଖୁନ୍ କାଟିକି ଅଛି, ଉଲି ଟିକେ ଜହ ଲାଗ୍ବା, ଦୁହିତି ଟିକେ ଜହ ଜହ ପଡ଼ବା, ତ ସେଥିଲାଗି ଉଲି ଜହ କଟା ହେଇଛେ। ତ ପହିଲା କଢ଼େଇ ବସାମା ଆଉ ତେଲ ଗୋଟେ ଚାମଚ ଦେଇକରି ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲାନ। ଇହାଦେ ଆମେ ଏଟାକେ ଡାଲିରେ ଏଡ଼୍ କରିଦେମା।
ଏଥିରେ ଏଡ଼୍ କରିଦେମା ଦାଏଲ୍ ଆରୁ ଫୁଟାମା ଟିକେ। ତ ଦାଏଲ୍ ତ ଆମର ରେଡ଼ି ହେଇଗଲାନ, ଖାଲି ପରଜିବାର ଅଛି। ଆର୍ ଇଟା ପରଜିଲା ବେଲକେ ମୁଇଁ ଆପଣମାନକେ ଦେଖାମି କେନ୍ତା ଦିଶୁଛେ ଯେ କାଣା କାଣା ପରଜିମା ଯେ। ଆଉ ପହଲା ଶାଗ୍ ବସେଇଦେମା। ତ ସୋରଷୋ ଟିକେ ଦେଇକିରି ଉଇଲ୍ ବଡ଼ ବଡ଼ଟା ତିନିଟା ଏଇଟା କଟା ହେଇଥିଲା, ତ ସେଟାକେ ଭାଜିଦେମା ପହଲା। ତାପରେ ଗୋଟେ ମିର୍ଚା ଦେଇଦେମା ଏଥିରେ, ଆପଣମାନେ ଜହ ବି ଦେଇପାରିବେ। ମୁଇଁ ସୋରଷୋ ବାଟିଲା ବେଲକେ ମିର୍ଚା ଟିକେ ଦେଇଥିଲି, ତ ହେଥିଲାଗି ଗୋଟେ ନ ଦଉଛେଁ। ତାପରେ ବଡ଼ି ପାଞ୍ଚ ଛଅଟା ଦେଇକିରି ଭାଜିଦେମା। ଦାଏଲ୍ ଦେଖୁନ୍। ପୁରା ରାହାଡ଼ ଦାଲ ବାଗିର୍ ଦିଶୁଛେ ନା? ଆଉ ତାକେ ଭାଜିକିରି ତାପରେ ଆମେ ଭାଜି ଲାଲ ହେଇଯିବା, ତାପରେ ଏଥିରେ ଶାଗକେ ଏଡ଼୍ କରିଦେମା। ଏଥିରେ ଏଡ଼୍ କରିଦେମା ନୁନ୍ ଟେଷ୍ଟ ହିସାବେ। ଆଉ ଏଟାକେ ଟିକେ ଢାପିଦେମା ସିଝବାର୍ ଲାଗି। ଆର୍ ଦାଏଲ୍ ଦେଖୁନ୍, ଏଇଟା ଫୁଟିଗଲାନ। ତ ଏ ଦାଏଲ୍କେ ପରଜିମା କେନ୍ତା କି ଯେ ଆପଣମାନକେ ଦେଖଉଛେଁ। ତେଲ୍ ଦେଇଦେମା। ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଶାଗ୍, ପୁରା ସିଝିଗଲାନ। ଆଉ ତାପରେ ଆମେ ଯେନ୍ ସୋରଷୋ ବାଟିକି ରଖିଥିମା, ସେଟାକେ ଏଥିରେ ଏଡ଼୍ କର୍ମା। ଦାଏଲ୍ ପରଜିବାର୍ ଲାଗି ନିକେ ଆମେ 1.5 ଚାମଚ ତେଲ୍ ନେମା, ତାପରେ ଜିରା ଟିକେ ଏଡ଼୍ କର୍ମା ଅଧା ଚାମଚ, ସୋରଷୋ ଅଧା ଚାମଚ। ଆଉ ତାରପରେ ଆମେ ଏଥିରେ ଏଡ଼୍ କର୍ମା କାଟଲା ପିଆଜକେ। ଶାଗ ଦେଖୁନ୍ ଇଆଡ଼େ। ଉଇଲ୍ ଟିକେ ଭାଜି ହେବା, ତାପରେ ଏଥିରେ ମିର୍ଚା ଏଡ଼୍ କରିଦେମା। ତାପରେ ଏଥିରେ ଏଡ଼୍ କର୍ମା ହିଙ୍ଗୁ ଅଧା ଚାମଚ, ଛୋଟ ଚାମଚରେ। ତାପରେ ଏଇ ପରଝିନାକେ ନିକେ ଆମେ ଦାଏଲ୍ରେ ଏଡ଼୍ କରିଦେମା। ଦେଖୁନ୍, ଦାଏଲ୍ର ଲୁକ୍ ଆପଣମାନକେ ଦେଖାମି, ପୁରା ରାହାଡ଼ ଦାଲ ବାଗିର୍ ଦିଶସି ଆଉ ହେନ୍ତା ଟେଷ୍ଟ ବି ଲାଗ୍ସି। କେହି ବି କହି ନାଇଁ ପାରେ ଯେ ଚନା ଦାଲ ବୋଲିକି। ଆଉ ଏନ୍ତାକିରି ଆପଣମାନେ ରାନ୍ଧିକି ଖାଉନ୍, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରବା ଲାଗି ନା ପାସରିବେ। ତ ପୁରା ରେଡ଼ି ହେଇଗଲା ଆମର୍ ଦାଏଲ୍। ଇତାର ଲୁକ୍ ଟିକେ, ଫାଇନାଲ୍ ଲୁକ୍ ଆପଣମାନକେ ଏବେ କ୍ୟାମେରାରେ ଦେଖେଇ ଦେସି କହିଲି, ଆଉ ଏଟା ଦେଖେଇ ଦଉଛେଁ। ଆର୍ ଶାଗ୍ ବି ହେଇଗଲାନ, ଆର୍ ଏଟା ଆଲୁ ଭଜା ବସିଛେ ଆମର୍, ଆର୍ ଏଟା ଜହ୍ନି ଭାଜମା। ଅଧା ଖାଇମୁ ଆମେ ପଖାଲ ଆଉ ଅଧା ଶୁଖା, ତ ସେଥିଲାଗି ହେନ୍ତା ହିସାବରେ ରାନ୍ଧିଛୁ ସବୁ। ଦେଖ, ଆଲୁ ଭଜା ରେଡ଼ି ହେଇଗଲାନ ପୁରା। ଏଟା ଜହ୍ନି ଭଜା ଖାଲି ନୁନ୍ ହଳଦୀ ଦେଇକିରି ବସେଇ ଦେଇଛେଁ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ଆମର୍ ସରିଗଲାନ। ଆଉ ଆମେ ନିକେ ଇହାଦେ ଯିମୁ ବାବୁର୍ ସ୍କୁଲକେ, ବେଲେ ଆଜି ବାବୁର୍ ସ୍କୁଲରେ PTM ଅଛେ, ତ ସେଥିଲାଗି। ଆଉ ହେବେ ବେଲେ ସେନର୍ ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା। ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆସିଛୁଁ ବାବୁର୍ ସ୍କୁଲକେ, ଆଉ ଆଜ୍ଞା କଥା ହଉଛନ୍ ସିଆଡ଼େ, ଆଉ ମୁଇଁ ଆଉ ବାବୁ ବସିଛୁଁ। ଆଉ ଆମେ ଗଲା ବେଲକେ ଟିକେ ପ୍ରାୟ ଲୋକ୍ ପଲେଇଥିଲେ ନ, ବହୁତ କମ୍ ଥିଲେ। ତ ଆଜ୍ଞା ଆସୁଛନ୍ ଭିତରେ। ଆଉ ଦୁହି ମା ପୁଅ ଏଟା ବସିକି ନଉଥିଲୁ ଆମେ ସେଲଫି। ସ୍କୁଲର ଭିଉ ଟିକେ ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍।
ମଣ୍ଡେରେ ଦେଇଦେବେ।
ଥିଲୁ। ତ ଫ୍ରେଣ୍ଡସ୍, ଆମର୍ ବାବୁ ସ୍କୁଲର କାମ ସରିଲାନ, PTM ଥିଲା ତ ସେଥିଲାଗି ଆସିଥିଲୁ। ଆଉ ଆମେ ହେଦେ ବାହାରୁଛୁଁ ଘରକେ। ଆଉ ବେଶୀ ଭିଡ଼ିଓ ବି ନିକେ ମୁଇଁ ଏନେ କରି ନା ପାରିଲି ବେଲେ ଦିହି ଭଲ୍ ନାଇନ କିନି, ତ ସେଥିଲାଗି। ଆଉ ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେ। ଆମେ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭ୍ଲଗ୍ରେ। ରହୁଛେ, ନମସ୍କାର।